ମୋ ପୁରେ ତ ଲୋକ କିଏ ଲୋକେ ସାଟେ। ଏ ମାଏ, ତମେ ନାମ ଗ୍ରାମ କହିବାର ନାହିଁ ଲୋ ମା, କହିବନି ଆଜ୍ଞା।
ଦୂତ।
କେତେ ପ୍ରକାର ପଚାରିଲେ ସେମାନେ ନାମ ଗ୍ରାମ ନାସ୍ତି କରୁଛନ୍ତି ଆଜ୍ଞା।
ସତୀ।
ହଁ ଆଜ୍ଞା।
ଆରେ ଏତେ ସାହସ ଏମାନଙ୍କର।
ଦେଖ ଦେଖ।
ଆଚ୍ଛା।
ହଁ।
ହଉ, ଏଇ ତୁମର ରାକ୍ଷସୀ, ତାହେଲେ ତୁମର ନାମ କାମ କହିବ କି ନାହିଁ? ନା। ଆଚ୍ଛା, ଦମ ତ କମ। ହଁ, ଠିକ ଅଛି। ଦୂତ, ଆରେ ବାନ୍ଧିଲେ ରେ ଦୂତ ଏ ପାଛାଟି ହସ୍ତ ମୁଣ୍ଡକୁ କରାଅ ଚୂନରେ। ପାଛାଟି ହସ୍ତ ମୁଣ୍ଡକୁ କରାଅ ଚୂନରେ।
ଆସିଅଛୁ ମୋର ପାଶରେ, ବାନ୍ଧି ଦେ ରେ ଦୂତ ଏ ପାଛାଟି ହସ୍ତ ମୁଣ୍ଡକୁ କରାଅ ଚୂନରେ।
ଏ ରାକ୍ଷସୀ, ସେ କୁଆଡ଼େ ଗଲା ରେ? ଅଡ଼ବା ଅଡ଼ବା ଡମେ ପଡ଼ା ବୁଡ଼ିକିରି ମାରିବୁ। ମହାପ୍ରଭୁ, ଆରେ ନଥାଇ ଅଜ୍ଞାନ ମୋର ପରାକ୍ରମ ବୁଝିବାକୁ ନିଶ୍ଚୟ ହୋଇଲା ବିଳମ୍ବ। ଅଜ୍ଞାନ ମୋର ପରାକ୍ରମ ବୁଝିବାର ନିଶ୍ଚୟ ହୋଇଲା ବିଳମ୍ବ। ଅଜ୍ଞାନ ମୋର ପରାକ୍ରମ ବୁଝିବାର ନିଶ୍ଚୟ ହୋଇଲା ବିଳମ୍ବ। ବିଦେଶ ଉଡୁଛି ଯେ ଦେଶ କମ୍ପିତ ହୁଏ ତ୍ରିପୁରେ। ପାଛାଟି ହସ୍ତ ମୁଣ୍ଡକୁ ମାରୁଛି। ସମୁଦ୍ର ମଧ୍ୟରେ ରାକ୍ଷସୀ, ଏଣିକି ସୁଦ୍ଧା ନାମକ୍ରମ କହିବୁ କି ନାହିଁ? ନାହିଁ, ସେମାନେ ମରିବୁ। ହଁ,
ପିଲା ଡରୁନାହାନ୍ତି ହେ,
ମରଣକୁ ବି ଭୟ ନାହିଁ।
ଭୟ ନାହିଁ।
ବାহ, ଏ କି ଆଶ୍ଚର୍ଯ୍ୟ କଥା!
ହଁ।
ମରଣକୁ ବି ଭୟ ନାହିଁ। ତାହେଲେ ପ୍ରସ୍ତୁତ ହୋଇଯା ରାକ୍ଷସୀ। ଏଇ ରକ୍ଷକ।
ହେଲେ ପିଲା ମାରିବ କିଏ?
ତାହେଲେ କୋଉ ଅବସ୍ଥାରେ ମାରିବ?
ୟାକୁ ଆରେ ଗଣେଶ ରୂପ ନେଇ ୟାକୁ ବିନାଶ କରିବି।
କୋଉ ଅବସ୍ଥାରେ ମାରିବ? ଆଜ୍ଞା, ସେ ପେଟା ଗଣେଶ କରିକି ମାରିବ କିଏ? କିଏ? ଗଣେଶ ପରା ପେଟା ହେଇନି।
ଆରେ ନାହିଁ।
ଆଜ୍ଞା, ଯେତେବେଳେ ଗଣେଶଙ୍କର ମସ୍ତକ ଛେଦ କଲେ ମହାଦେବ, ହେଲେ ଆଙ୍କର ମସ୍ତକ ଛେଦନ କରିବ ତମେ? ହେଲେ ଯେତେବେଳେ ଗଣେଶଙ୍କର ମସ୍ତକ ଛେଦ ତାଙ୍କର ହସ୍ତି ମୁଣ୍ଡ ଲଗେଇଦେଲେ, ଆଉ ମୁଣ୍ଡରେ କଣ ଲଗେଇବ?
ଆଉ ମୁଣ୍ଡରେ କୁକୁର ମୁଣ୍ଡ ଗୋଟେ ଲଗାବ।
ତମ ଘରେ ବସିଯିବେ। ଆଉ କୁକୁର ତମକୁ ଲଗେଇଯିବେ।
ରକ୍ଷକ, ଏଇ ରାକ୍ଷସକୁ ରକ୍ଷା ନାହିଁ।
ଆଜ୍ଞା। ଜାଣି ମାରିବ?
ହଁ? ସମସ୍ତଙ୍କୁ କହିକି ମାରିବି ନା?
ମାର ମାର।
ହଁ?
ହଁ।
ମା ଭଉଣୀମାନେ କିଛି ଭାବିବେନି, ୟାକୁ ଆଉ ଏଣିକି ରକ୍ଷା ନାହିଁ। ସମସ୍ତେ ଭୋଜି ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ। ରକ୍ଷକ!
ଆଜ୍ଞା।
ଭାରତ ଆଗରୁ ଘୁଞ୍ଚିଯାଅ। ଏଇ, ହଁ?
ପିଲା ନାହିଁ। ପିଲା ମୋ ପଛେ ପଛେ।
ପିଲା ଗଲେ କୁଆଡୁ?
ପିଲା ପାତାଳକୁ ଚାଲିଗଲେ।
ହଁ?
ପାତାଳ ଉପରକୁ।
ପାତାଳରେ?
ହଁ।
ରକ୍ଷକ।